ମୋବାଇଲରେ ଏବେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ବନ୍ଦ ହେଇଯାଇପାରେ, ଆଉ ଚାଲି ନପାରେ ଆପଣଙ୍କ ମୋବାଇଲରେ ଏସବୁ ଆପ୍ଲିକେସନ। ବହୁଦିନ ଧରି ଆପଣ ଯେଉଁ ସବୁ ଆପ୍ ଗୁଡ଼ିକର ବ୍ୟବହାର କରୁଛନ୍ତି, ତାହା ହୁଏତ ଆଗକୁ ଆଉ କାମ କରିନପାରେ। ଦର୍ଶକ ବନ୍ଧୁ, ଏବେ ଏମିତି ଏକ ନିୟମ ଆସିଛି ଯେଉଁଥିପାଇଁ ଏଭଳି ଆଶଙ୍କା କରାଯାଉଛି। କ'ଣ ସେ ନିୟମ, କାହିଁକି ମୁଁ ଏମିତି କହୁଛି, ଆଉ ସତରେ କ'ଣ ଆପଣଙ୍କର ହ୍ୱାଟ୍ସଆପ୍ ବନ୍ଦ ହେଇଯିବ କି? ଆସନ୍ତୁ ଏ ଭିଡ଼ିଓରେ ସେ ବିଷୟରେ ଜାଣିବା। ଏବେ ମୋବାଇଲରେ ଏମିତି ଏକ ନିୟମ ଆସିଛି ଯେଉଁଥିପାଇଁ ଏଇସବୁ ଆପ୍ କାମ ନ କରିପାରେ ବୋଲି କୁହାଯାଉଛି। ସାଧାରଣତଃ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ଆଉ ନିତିଦିନ ନିଜର ଘର ଲୋକ ହୁଅନ୍ତୁ କି ସାଙ୍ଗସାଥି, ଫ୍ୟାମିଲି ଗ୍ରୁପ୍ ହେଉ କି ଅଫିସର ଗ୍ରୁପ୍, ହ୍ୱାଟ୍ସଆପ୍ ଜରିଆରେ ହିଁ ମେସେଜ ପଠାଉଛନ୍ତି। ଖାଲି ମେସେଜ ନୁହେଁ, ଫଟୋଠୁ ଆରମ୍ଭ କରି ଭିଡ଼ିଓ ସବୁକିଛି ହ୍ୱାଟ୍ସଆପ୍ ଜରିଆରେ କିଛି ସେକେଣ୍ଡରେ ଆପଣ ପଠାଇ ପାରୁଛନ୍ତି। ହେଲେ ଏବେ କେଉଁ ନିୟମ ଆସିଛି ଆପଣ ଜାଣି ରଖିବା ଦରକାର, କାହିଁକି ବନ୍ଦ ହୋଇଯିବ ବୋଲି କୁହାଯାଉଛି ହ୍ୱାଟ୍ସଆପ୍। ଆପଣ ଯେଉଁ ମୋବାଇଲରେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେଥିରେ ଆପଣଙ୍କ ନିଜର ସିମ୍ କାର୍ଡ଼ ମଧ୍ୟ ଆକ୍ଟିଭ ଥିବ, ଅର୍ଥାତ୍ ଆପଣ ସେଇ ସିମ୍ କାର୍ଡ଼ ହିଁ ପକାଇଥିବେ ଏବଂ ସେଇ ନମ୍ବରରେ ହିଁ ଆପଣ ହ୍ୱାଟ୍ସଆପ୍ ଖୋଲିଥିବେ। ତେଣୁ ଏବେ ଆପଣ କେବଳ ଏକ ଆକ୍ଟିଭ ସିମ୍ କାର୍ଡ଼ ସହିତ ଆପଣଙ୍କର ଫୋନ୍ରେ ହ୍ୱାଟ୍ସଆପ୍, ଟେଲିଗ୍ରାମ ଭଳି ମେସେଜିଂ ଆପ୍ର ବ୍ୟବହାର କରିପାରିବେ। ଆଉ କମ୍ପ୍ୟୁଟରରେ ଯେଉଁମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, କମ୍ପ୍ୟୁଟରରେ ବ୍ୟବହାର କରାଯାଉଥିବା ହ୍ୱାଟ୍ସଆପ୍ ପ୍ରତି 6 ଘଣ୍ଟାରେ ଲଗ୍ ଆଉଟ୍ ହୋଇଯିବ। ସରକାର ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସ୍ନାପଚାଟ୍ ସହିତ ଅନେକ ମେସେଜିଂ ଆପ୍ ପାଇଁ ଏକ ଆକ୍ଟିଭ ସିମ୍ କାର୍ଡକୁ ବାଧ୍ୟତାମୂଳକ କରିଛନ୍ତି। ଦର୍ଶକ ବନ୍ଧୁ, ଏନେଇ କମ୍ପାନୀ ଗୁଡ଼ିକ 120 ଦିନ ମଧ୍ୟରେ ଡିଓଟି ବା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍କୁ ରିପୋର୍ଟ କରିବାକୁ ପଡ଼ିବ। ଯଦି କମ୍ପାନୀ ଗୁଡ଼ିକ ପାଳନ କରିବାରେ ବିଫଳ ହୁଅନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ ବୋଲି ମଧ୍ୟ କୁହାଯାଇଛି। ଆଦେଶରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଭାରତରେ କାର୍ଯ୍ୟ କରୁଥିବା ହ୍ୱାଟ୍ସଆପ୍, ଟେଲିଗ୍ରାମ ଭଳି ମେସେଜିଂ ଆପ୍ସର ସମସ୍ତ ଅପରେଟରଙ୍କୁ ଏବେ 120 ଦିନ ମଧ୍ୟରେ ଦୂରସଞ୍ଚାର ବିଭାଗ ବା ଡିଓଟିକୁ ସେମାନଙ୍କର ଅନୁପାଳନ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ଏବେ କଥା ହେଉଛି, କାହିଁକି ସରକାର ଏଭଳି କହିଛନ୍ତି ଆଉ କମ୍ପାନୀକୁ ନିର୍ଦ୍ଦେଶ ଦେବା ଦ୍ୱାରା ଏଥିରେ ଆପଣମାନେ ଅର୍ଥାତ୍ ଉପଭୋକ୍ତା କେମିତି ପ୍ରଭାବିତ ହେବେ? ବାସ୍ତବରେ ନକଲି ବିଦେଶୀ ନମ୍ବରକୁ ବ୍ୟବହାର କରି ସାଇବର ଠକେଇକୁ ରୋକିବା ପାଇଁ ଏବେ ଏକ ବଡ଼ ପଦକ୍ଷେପ ସରକାର ନେଉଛନ୍ତି। ନକଲି ବିଦେଶୀ ନମ୍ବର ବ୍ୟବହାର କରି ଯେଉଁଭଳି ଦିନକୁ ଦିନ ସାଇବର ଠକେଇ ବଢ଼ି ଚାଲିଛି, କେନ୍ଦ୍ର ସରକାର ଏକ କଠୋର ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଭଳି ସମସ୍ତ ମେସେଜିଂ ଆପ୍ ଏବେ ଆପଣଙ୍କ ଫୋନ୍ରେ ଥିବା ସକ୍ରିୟ ଭାରତୀୟ ସିମ୍ କାର୍ଡ ଜରିଆରେ ହିଁ ବା ଭାରତୀୟ ସିମ୍ କାର୍ଡ ଯଦି ସ୍ଥାୟୀ ଭାବରେ ସଂଯୋଗ ଥିବ, ତାହେଲେ ହିଁ ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ପରି ଅନେକ ମେସେଜିଂ ଆପ୍ ଗୁଡ଼ିକ କାମ କରିପାରିବ। ଏହାର ଅର୍ଥ ହେଉଛି ଏହି ଆପ୍ କେବଳ ୱାଇଫାଇରେ ହିଁ ଚାଲିବ ନାହିଁ, ଅର୍ଥାତ୍ ଯଦି ଆପଣଙ୍କର ସିମ୍ କାର୍ଡ ସହିତ ସେ ହ୍ୱାଟ୍ସଆପ୍ ନାହିଁ ବା ଆପଣଙ୍କର ମୋବାଇଲରେ ଆପଣ ବ୍ୟବହାର ନ କରୁଛନ୍ତି, ସିମ୍ କାର୍ଡ ନାହିଁ ଏବଂ ହ୍ୱାଟ୍ସଆପ୍ ଚଲେଇବେ ୱାଇଫାଇରେ, ଇଣ୍ଟରନେଟ୍ରେ, ତାହେଲେ ସେଠି ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଆପଣଙ୍କ ଫୋନ୍ରେ ଏକ ସକ୍ରିୟ ସିମ୍ କାର୍ଡ ଅର୍ଥାତ୍ ଆକ୍ଟିଭ ସିମ୍ କାର୍ଡ ରହିବା ଆବଶ୍ୟକ, ନଚେତ ଏହି ଆପ୍ ଖୋଲିବ ନାହିଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି କି ଏବେ ଦିନକୁ ଦିନ ସାଇବର ଠକେଇ ବଢ଼ି ଚାଲିଛି। ଆପଣ ଜାଣିନଥିବେ, ଆପଣଙ୍କ ନାଁରେ ସିମ୍ କାର୍ଡ ଆକ୍ଟିଭ ଥିବ, ସିମ୍ କାର୍ଡ ଗୋଟିଏ ମୋବାଇଲରେ ପଡ଼ିଥିବ, ହ୍ୱାଟ୍ସଆପ୍ ଆଉ ଗୋଟେ ମୋବାଇଲରେ ଆକ୍ଟିଭ ଥିବ, ସେଇ ହ୍ୱାଟ୍ସଆପ୍ ନମ୍ବରରେ ବିଭିନ୍ନ ପ୍ରକାର ଠକେଇ କରୁଛନ୍ତି ସାଇବର ଠକମାନେ। ଏଭଳି ଅନେକ ସାଧାରଣ ନିରୀହ ମୋବାଇଲ ୟୁଜରମାନଙ୍କର ନମ୍ବରକୁ, ହ୍ୱାଟ୍ସଆପ୍କୁ ଏଭଳି ଢଙ୍ଗରେ ବ୍ୟବହାର କରାଯାଉଛି। ତାକୁ ରୋକିବା ପାଇଁ ସରକାର କିଛି ଏଭଳି ପଦକ୍ଷେପ ନେଇଛନ୍ତି। ଦୂରସଞ୍ଚାର ବିଭାଗ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛି ଯେ ଯଦି WhatsApp, Telegram, Signal, Snapchat, ShareChat, Jio Chat ଏବଂ ଜୋସ୍ ଭଳି ମେସେଜିଂ ଆପ୍ ଏହି ନୂତନ ନିୟମକୁ ପାଳନ ନ କରନ୍ତି, ଅର୍ଥାତ୍ ଯଦି ଉପଭୋକ୍ତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଏହି କମ୍ପାନୀ ଗୁଡ଼ିକ ବା ଏହି ମେସେଜିଂ ଆପ୍ ଗୁଡ଼ିକ ଏହି ନୂତନ ନିୟମକୁ ପାଳନ ନ କରନ୍ତି, ତେବେ ଦୂରସଞ୍ଚାର ଆଇନ 2023, ସାଇବର ସୁରକ୍ଷା ନିୟମ ଏବଂ ଅନ୍ୟାନ୍ୟ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ କମ୍ପାନୀ ଗୁଡ଼ିକ ଉପରେ ପ୍ରଥମେ ଗ୍ରହଣ କରାଯିବ। ଏବେ ଏହି ସମସ୍ତ ମେସେଜିଂ ସେବା କେବଳ ସେତେବେଳେ ହିଁ କାମ କରିବ ଯେତେବେଳେ ଫୋନ୍ରେ ଏକ ସିମ୍ କାର୍ଡ ଦିଆଯିବ। ସରକାରୀ ନିର୍ଦ୍ଦେଶରେ କୁହାଯାଇଛି ଯେ କିଛି ଆପ୍ ବ୍ୟବହାରକାରୀଙ୍କୁ ସେମାନଙ୍କର ମୋବାଇଲ ନମ୍ବର ଦ୍ୱାରା ଚିହ୍ନଟ କରନ୍ତି, କିନ୍ତୁ ସେମାନଙ୍କୁ ଫୋନ୍ରେ ସିମ୍ କାର୍ଡର ଆବଶ୍ୟକତା ନାହିଁ। ସିମ୍ କାର୍ଡ ବିନା ମଧ୍ୟ ବ୍ୟବହାରକାରୀମାନେ ଏସବୁ ଆପ୍କୁ ଚଳାଇ ପାରିବେ। ବିଦେଶୀ ଠକମାନେ ବା ସାଇବର ଫ୍ରଡ୍ମାନେ ଏହି ଫିଚରର ଅପବ୍ୟବହାର କରୁଛନ୍ତି ଆଉ ସାଇବର ଠକେଇ କରୁଛନ୍ତି, ମୁଁ ଯେମିତି କିଛି ସମୟ ପୂର୍ବରୁ କହୁଥିଲି। ତେଣୁ ଏବେ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଟେଲିକମ୍ ନମ୍ବର ଅପବ୍ୟବହାରକୁ ରୋକିବା ଆଉ ସମଗ୍ର ଟେଲିକମ୍ ସିଷ୍ଟମକୁ ସୁରକ୍ଷିତ ରଖିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଉଛି।
ଏହି ନୂତନ ନିୟମ ଅନୁଯାୟୀ 90 ଦିନ ମଧ୍ୟରେ ସରକାର ଦୁଇଟି ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମତଃ, ପ୍ରତ୍ୟେକ ଆପ୍ ଯେପରିକି ହ୍ୱାଟ୍ସଆପ୍, ଟେଲିଗ୍ରାମ ଫୋନ୍ରେ ସମାନ ନମ୍ବର ସହିତ ସ୍ଥାୟୀ ଭାବରେ ସକ୍ରିୟ ସିମ୍ କାର୍ଡ ସହିତ ସଂଯୋଗ କରାଯିବ। ଯଦି ସେହି ନିର୍ଦ୍ଦିଷ୍ଟ ସିମ୍ କାର୍ଡ ଲିଙ୍କ ନ ହୁଏ କିମ୍ବା ବନ୍ଦ କରାଯାଏ, ତେବେ ଆପ୍ ଆଦୌ କାମ କରିବ ନାହିଁ ଏବଂ ମେସେଜ ପଠାଇ ହେବ ନାହିଁ। ସରକାର ଏଭଳି ନିୟମ ଆଣିଛନ୍ତି। ଦ୍ୱିତୀୟରେ, ଯଦି ଆପଣ କମ୍ପ୍ୟୁଟର କିମ୍ବା ଲାପଟପ୍ ହ୍ୱାଟ୍ସଆପ୍ ୱେବ୍ କିମ୍ବା ଟେଲିଗ୍ରାମ ୱେବ୍ ବ୍ୟବହାର କରନ୍ତି, ତେବେ ଏହା ଏବେ ପ୍ରତି 6 ଘଣ୍ଟାରେ ଆପେ ଆପେ ଲଗ୍ ଆଉଟ୍ ହୋଇଯିବ। ତାପରେ ଆପଣଙ୍କୁ ପୁଣି ଥରେ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରି ପୁଣି ଲଗ୍ଇନ୍ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯଦି କୌଣସି ଠକ ଆପଣଙ୍କୁ ୱେବ୍ ସେସନ୍ ଚୋରି କରିବାରେ ସଫଳ ହୁଏ, ତେବେ ସେମାନେ ଅଧିକ ସମୟ ପାଇଁ କୌଣସି କ୍ଷତି କରିପାରିବେ ନାହିଁ।